Hello everyone, welcome back to your favourite channel A1 +2 Solution Zone. ତ ସମସ୍ତ ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର +2 ସେକେଣ୍ଡ ଇୟର୍ ଆର୍ଟ୍ସ ଯେଉଁ ହିଷ୍ଟ୍ରି ବୁକ୍ ରହିଛି, ହିଷ୍ଟ୍ରି ବୁକ୍ର ପ୍ରଥମ ଚାପ୍ଟର ଯେଉଁ ରହିଛି ଭାରତୀୟ ସଂସ୍କୃତିର ମୂଳଭିତ୍ତି ବା ଆମର ଯେଉଁ ରହିଛି ହରପ୍ପା ସଭ୍ୟତା ଏବଂ ମହେଞ୍ଜୋଦାରୋ ସଭ୍ୟତା, ସେ ବିଷୟକୁ ଆମେ ଆଲୋଚନା କରିବା। ଆଜି ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଲୋଚନା କରିବା ଯେ ଗୋଟେ ଥର ତୁମେ ଯଦି ପଢ଼ିଛ, ତୁମେ ତୁମ ଏକ୍ଜାମ୍ ପର୍ଯ୍ୟନ୍ତ, ଏକ୍ଜାମ୍ ସରିବା ପରେ ମଧ୍ୟ ତୁମେ ମନେ ରଖିବ ଯେ ହରପ୍ପା ସଭ୍ୟତା କ'ଣ ଥିଲା। ତ ଏହା ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଯାଉଛି, ତ ସେଥିପାଇଁ ମଧ୍ୟ କେହି ଚିନ୍ତା କରନ୍ତୁନି। ତ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ହରପ୍ପା ସଭ୍ୟତା କ'ଣ? ହରପ୍ପା ସଭ୍ୟତା ହେଉଛି ମାନେ ଭାରତର ସର୍ବପ୍ରାଚୀନ ସଭ୍ୟତା। ଆମେ ଯେତେ ବି ସଭ୍ୟତା ଦେଖିଛୁ, ହରପ୍ପା ସଭ୍ୟତାକୁ ପ୍ରଥମେ ହେଇଥିଲା ବୋଲି ଆମେ ଜାଣିଛୁ। ତା ପୂର୍ବରୁ ଯଦି ହୋଇଥିଲା କ'ଣ, ତାହାର ପ୍ରମାଣ କେହି ନାହିଁ। କିନ୍ତୁ ହରପ୍ପା ସଭ୍ୟତା ଭାରତର ସର୍ବପ୍ରାଚୀନ ପ୍ରଥମ ସଭ୍ୟତା ବୋଲି ପ୍ରମାଣ ରହିଛି ପିଲେ। ତ ଏହି ହରପ୍ପା ସଭ୍ୟତାର ମାନେ ହରପ୍ପା ସଭ୍ୟତା କିପରି ହୋଇଥିଲା, କେବେ ହୋଇଥିଲା, କ'ଣ ହୋଇଥିଲା ଆମେ ଦେଖିବା। ତ ହରପ୍ପା ସଭ୍ୟତା ପ୍ରଥମେ ଆମେ ଦେଖିବା ହରପ୍ପା ସଭ୍ୟତା କିପରି ଥିଲା। ହରପ୍ପା ସଭ୍ୟତା ଦେଖ ପିଲେ, ହରପ୍ପା ସଭ୍ୟତା ଦେଖ। ଇଏ ହେଉଛି ହରପ୍ପା ସଭ୍ୟତାର ପିଲେ, ଇଏ ହେଉଛି ହରପ୍ପା ସଭ୍ୟତା। ହରପ୍ପା ସଭ୍ୟତା ହେଉଛି ଏଇଟା, ଯାହାର ନଗର ପରିକଳ୍ପନା ଥିଲା। ଏବଂ ଏହା ହେଉଛି ମହେଞ୍ଜୋଦାରୋ ସଭ୍ୟତା, ଯାହାର ଯେଉଁ ବୃହତ୍ ସ୍ନାନାଗାର ରହିଥିଲା, ଏହା ହେଉଛି ମହେଞ୍ଜୋଦାରୋ ସଭ୍ୟତା। ତ ଏହି ହରପ୍ପା ସଭ୍ୟତାର କିପରି ଖନନ ହୋଇଥିଲା କ'ଣ ଆମେ ଆଲୋଚନା କରିବା ଏବେ। ତ ହରପ୍ପା ସଭ୍ୟତାର ଦେଖ ପିଲେ, ହରପ୍ପା ସଭ୍ୟତା ତ ଆମର କେତେ ଏଠି ଲେଖାଯାଇଛି ପିଲେ ଦେଖ। ହରପ୍ପା ସଭ୍ୟତା ମାନେ 1300 ଖ୍ରୀଷ୍ଟପୂର୍ବ 1300 ବେଳକୁ ମାନେ ବିଲୟ ଘଟି ସାରିଥିଲା। ଖ୍ରୀଷ୍ଟପୂର୍ବ 1300ରେ, ଖ୍ରୀଷ୍ଟପୂର୍ବ 1300ରେ ପିଲେ, ଖ୍ରୀଷ୍ଟାବ୍ଦରେ ନୁହେଁ, ଖ୍ରୀଷ୍ଟପୂର୍ବ 1300ରେ ଏହାର ପତନ ଘଟି ସାରିଥିଲା। ପତନ ଘଟି ସାରିବା ପରେ କିପରି ତାର ଉଦ୍ଧାର ହୋଇଥିଲା ତାହା ଦେଖିବା ଆମେ। ତ ଆବିଷ୍କାର କିପରି ହେଇଥିଲା? ପ୍ରଥମେ ପିଲେ ପତନ ଯେତେବେଳେ ପତନ ଆମର ହରପ୍ପା ସଭ୍ୟତା ଯେତେବେଳେ ପତନ ଘଟିଯାଇଥିଲା, ଗୋଟିଏ ଆମର ପାହାଡ଼ ସଦୃଶ୍ୟ ଦେଖୁଥିଲା, ଏମିତି ପାହାଡ଼ ହୋଇକି ରହିଯାଇଥିଲା। ତ ପ୍ରଥମେ ଚାର୍ଲସ ମେସନ୍ 1826 ମସିହାରେ ଆସିଥିଲେ। 1824 ମସିହାରେ ଆସିଥିଲେ ଏବଂ ସେ ଦେଖିଥିଲେ ଗୋଟିଏ ପାହାଡ଼ ସଦୃଶ୍ୟ, ଗୋଟେ ସୁନ୍ଦର ଜାଗାଟେ ଦେଖିଥିଲେ ଏବଂ ସେ ଭାବିଲେ ଏଇଟା ହେଉଛି ଗୋଟେ ପାହାଡ଼। ତାପରେ ଆସିଲେ ଆଲେକ୍ଜାଣ୍ଡାର କନିଂ, ଆମର ଆଲେକ୍ଜାଣ୍ଡାର ବର୍ନେସ୍ ଆସିଲେ। ସେ ମଧ୍ୟ ଠିକ୍ ଆମର ଚାର୍ଲସ ମେସନ୍ଙ୍କ ପରି ଦେଖିଲେ ଗୋଟେ ପାହାଡ଼ ସଦୃଶ୍ୟ, କିନ୍ତୁ ତାହାକୁ ଅନୁଧ୍ୟାନ କରିଥିଲେ। ତାପରେ ଆସିଥିଲା 1920 ମସିହାରେ ଜନ୍ ମାର୍ଶଲ ଯେତେବେଳେ ଆସିଲେ, ସେ ଭାବିଲେ ଏହି ପାହାଡ଼ ସଦୃଶ୍ୟରେ ନିଶ୍ଚିତ ଭାବରେ କିଛି ନା କିଛି ରହିଛି, ସେଥିପାଇଁ ସେ ଖନନ କରିବା ପାଇଁ ଆସିଥିଲେ। ତ ଆମର କେଉଁଠାରେ ଥିଲେ ପିଲେ? ଆମର ହରପ୍ପା ସଭ୍ୟତା, ଯେଉଁ ହରପ୍ପା ସଭ୍ୟତା ରହିଛି ପିଲେ, ସେଇଟା କି ପଞ୍ଜାବ ପ୍ରଦେଶର ମଣ୍ଟଗୋମେରି ଜିଲ୍ଲାରେ ରହିଛି, ଯାହା ଇରାବତୀ କୂଳରେ। ଏବଂ ଆମର ଯେଉଁ ରହିଛି ମହେଞ୍ଜୋଦାରୋ ସଭ୍ୟତା କେଉଁଠି ଥିଲା? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ତ ଆମର 1920 ମସିହାରେ ପିଲେ ହରପ୍ପା ସଭ୍ୟତା ଖନନ ହୋଇଥିଲା, ଯାହାର ଖନନ କରିଥିଲେ ଦୟାରାମ ସାହାଣୀ ଏବଂ 1921 ମସିହାରେ ରଖାଲ ଦାସ ବାନାର୍ଜୀଙ୍କ ଦ୍ୱାରା ମହେଞ୍ଜୋଦାରୋ ସଭ୍ୟତାଟି ଖନନ ହୋଇଥିଲା। ତ ଖନନ ତ ହୋଇଥିଲା, ଏହାର ଭୌଗୋଳିକ ବିସ୍ତୃତି କିପରି ଥିଲା, ଅର୍ଥାତ୍ ଏହାର ଏରିଆ କେତେ ଥିଲା, ଏରିଆ କେତେ ଥିଲା ଦେଖିବା। ଏହାର ମାନେ ସର୍ବମୋଟ 1400ଟି ସ୍ଥାନରେ ଏହାର ଖନନ ହୋଇଥିଲା ପିଲେ। 1400ଟି, ଗୋଟେ ଦୁଇଟି ଜାଗାରେ ନୁହେଁ, 1400ଟି ସ୍ଥାନରେ ଏହାର ଖନନ ହୋଇଥିଲା। 11,000 ଜନବସତି ଗଙ୍ଗାଠାରୁ ସିନ୍ଧୁ ଅବବାହିକାରେ ଥିଲା। ଗଙ୍ଗା ନଦୀଠାରୁ ସିନ୍ଧୁ ଅବବାହିକା ନଦୀ ପର୍ଯ୍ୟନ୍ତ ମାନେ ଏହାର ଜନବସତି ବିସ୍ତୃତ ଭାବରେ ହୋଇଥିଲା। ଏହାର ସର୍ବମୋଟ ବର୍ଗମିଟର ହେଉଛି ପିଲେ 12,50,000 ବର୍ଗମିଟର ଏହାର ତାର ଆକାର। ନେକ୍ସଟ ଏହାର ଆମର ପରିସୀମା ଦେଖିବା କେତେ ଆକାରର ଥିଲା। ପୂର୍ବରେ ପିଲେ ଆମର ଯେଉଁ ଆମର ମିରଟ ଜିଲ୍ଲାର ଆଲମଗିରପୁର ଠାରେ ଥିଲା ଏବଂ ତାହାର ପଶ୍ଚିମରେ ବଲୁଚିସ୍ତାନର ସୁତକା ଜାଣ୍ଡାର ପର୍ଯ୍ୟନ୍ତ ଏହାର ମାନେ ଆକାର ବିସ୍ତୃତି ଲାଭ କରିଥିଲା। ଉତ୍ତରରେ ପିଲେ, ଉତ୍ତରରେ କ'ଣ? ଉତ୍ତରରେ ଦେଖ ଜାମ୍ମୁ କାଶ୍ମୀରର ଆମର ଆଖୁନାରା ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ଭାବରେ ଆକାର ଥିଲା। ନେକ୍ସଟ ଥିଲା ଆମର ଦକ୍ଷିଣରେ, ସାଉଥରେ ପିଲେ ମହାରାଷ୍ଟ୍ରର ମହମ୍ମଦନଗର ଜଉମାବାଦ ପର୍ଯ୍ୟନ୍ତ ଏହାର ବିସ୍ତୃତି ଥିଲା ପିଲେ। ନେକ୍ସଟ ଆମେ ଦେଖିବା, ଏହା ତ ଥିଲା ତାହାର ମାନେ ଆକାର। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ପିଲେ ହରପ୍ପା ସଭ୍ୟତାର ନଗର ପରିକଳ୍ପନା, ଯାହା ତୁମର ବୋର୍ଡ଼ ଏକ୍ଜାମରେ ମଧ୍ୟ ଆସିଥିଲା ଏବଂ ତୁମର ଇଣ୍ଟରନାଲ୍ ମାର୍କରେ ମଧ୍ୟ ତୁମର ଆସିବ ଯେ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ବର୍ଣ୍ଣନା କର, ଟାଉନ୍ ପ୍ଲାନିଂ। ତ କିପରି ଲେଖିବ ତୁମେ ହରପ୍ପା ସଭ୍ୟତାର ଟାଉନ୍ ପ୍ଲାନିଂ ତୁମେ ଲେଖିବ କିପରି? ହରପ୍ପା ସଭ୍ୟତା ହେଉଛି ମାନେ ତୁମେ ଡାଇରେକ୍ଟ ଇଣ୍ଟ୍ରୋଡକ୍ସନ୍ ଦେବ। ହରପ୍ପା ସଭ୍ୟତା ହେଉଛି ଆମର ଭାରତର ସର୍ବପ୍ରାଚୀନ ସଭ୍ୟତା, ଏହାର ଖନନ ଇଏ କରିଥିଲେ, ସିଏ କରିଥିଲେ, ଏହି ଜାଗାରେ ଥିଲା, ଏହାର ମାନେ ଆକାର ଏତିକି ଲେଖିବ। ତାପରେ ତାର ନଗର ପରିକଳ୍ପନାଟି ଲେଖିବ। ନଗର ପରିକଳ୍ପନା, ନଗର ପରିକଳ୍ପନାରେ ପ୍ରଥମେ ଆସିବ ଆମର ଦୁର୍ଗ ଓ ନିମ୍ନ। ଦୁର୍ଗ ଦୁଇଟି ବର୍ଗରେ ଥିଲା ପିଲେ, ମାନେ ଦୁଇଟି, ଗୋଟେ ହେଉଛି ନିମ୍ନ ଆଉ ଗୋଟେ ହେଉଛି ଉଚ୍ଚ। ଯେ ଦୁଇଟି ଗୃହ ଥିଲା ପିଲେ, ଗୋଟେ ହେଉଛି ନିମ୍ନ ଗୃହ ଆଉ ଗୋଟେ ହେଉଛି ଦୁର୍ଗ ଗୃହ। ଏ ବଡ଼ଟା ହେଉଛି ଦୁର୍ଗ ଗୃହ, ଯେଉଁଠାରେ ପିଲେ ରାଜା ଓ ପରିବାର, ତାଙ୍କର ରାଜା ଓ ତାଙ୍କର ପରିବାର ସେଠାରେ ବସବାସ କରୁଥିଲେ ଏବଂ ନିମ୍ନ ଯେଉଁଠାରେ ସାଧାରଣ ଜନତା ଆମର ବସବାସ କରୁଥିଲେ। ସେହି ଆମର ଦୁର୍ଗର ଉଚ୍ଚତା କେତେ ଥିଲା ପିଲେ? ମାନେ ସେଇ ଦୁଇ ଆମର ନିମ୍ନ ଏବଂ ଦୁର୍ଗ ଦୁଇଟି ଯେଉଁ ଘର ରହିଥିଲା, ସେଥି ମଧ୍ୟରେ ଗୋଟିଏ ପାଚେରୀ ଥିଲା। ସେଇ ପାଚେରୀ ବା ସେଇ ଦୁର୍ଗର ଉଚ୍ଚତା ଥିଲା 10 ମିଟର। ଏହା ମଧ୍ୟ ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ MCQରେ ଆସିବ ଯେ ଦୁର୍ଗର ଉଚ୍ଚତା କେତେ। ଏବଂ ସେମାନଙ୍କର ରାସ୍ତା, ଯେଉଁ ରାସ୍ତା ଥିଲା ପିଲେ, ସେ ରାସ୍ତାର ଓସାର ଥିଲା 10 ମିଟରରୁ ଅଧିକ। ରାସ୍ତାର ଓସାର ଆମର ଯେଉଁ ରାସ୍ତାର ରହିଛି ପିଲେ, ଏପରି ଯଦି ରହିଛି ତାହା 10 ମିଟର ରହୁଥିଲା। ଏବଂ ସମଗ୍ର ଆକୃତି, ଆମର ରାସ୍ତା ଏପରି ଏପରି ରହୁଛି, କିନ୍ତୁ ହରପ୍ପା ସଭ୍ୟତାରେ କେବଳ ଯଦି ରାସ୍ତା ରହୁଛି ଏପରି ରହିବ ଷ୍ଟ୍ରେଟ୍, ଆଉ ଯଦି ପୁଣି ବଙ୍କେଇବାର ରହିଛି ଡାଇରେକ୍ଟ ଏମିତି ବଙ୍କେଇବ, ଯେଉଁଠି ବଙ୍କେଇବ ପୁରା ଡାଇରେକ୍ଟ ବର୍ଗାକୃତି ଭାବରେ। ତାପରେ ଆମେ ଦେଖିବା, ଏହାର ତ ଥିଲା ନଗର ପରିକଳ୍ପନା। ତାପରେ ଗୃହ ନିର୍ମାଣ। ଗୃହ ନିର୍ମାଣରେ କ'ଣ କ'ଣ, ମାନେ ଗୃହ କିପରି ନିର୍ମାଣ କରୁଥିଲେ? ଗୃହ ନିର୍ମାଣ ସାମଗ୍ରୀ ମଧ୍ୟରେ ପିଲା ଗୃହର ମାନେ ଆକାର କିପରି ଥିଲା? ଆୟତକାର, ମାନେ ଏପରି ଆୟତାକାର ଥିଲା। ଆୟତାକାର ଗୃହ ତିଆରି କରିଥିଲେ ସେମାନେ। ଉଭୟ ପୋଡ଼ା ଇଟା ଏବଂ କଞ୍ଚା ଇଟାର ବ୍ୟବହାର କରୁଥିଲେ ପିଲେ ଏବଂ ନର୍ଦ୍ଦମା ନିର୍ମାଣ କରୁଥିଲେ ଯେ ଗୃହରେ ଯେତେ ମଧ୍ୟ ଯେଉଁ ଆମର ବାସନ ଧୋଉଥିଲେ, ଗାଧୋଉଥିଲେ, ବିଭିନ୍ନ ପ୍ରକାର ଯେଉଁ ପାଣି ୟୁଜ୍ କରୁଥିଲେ, ସେହି ପାଣିକୁ ବାହାରକୁ ବାହାର କରିବା ପାଇଁ ଗୋଟିଏ ନର୍ଦ୍ଦମାର ନିର୍ମାଣ କରୁଥିଲେ। ଏବଂ ସେ ସମୟରେ ମଧ୍ୟ ରଙ୍ଗର ପ୍ରଲେପ କରୁଥିଲେ ପିଲେ। ବର୍ତ୍ତମାନ ସମୟରେ ଯେପରି ତୁମେ ରଙ୍ଗ ମାରୁଛ, ପୁଟି ମାରୁଛ, କଲର୍ ମାରୁଛ, ଠିକ୍ ସେପରି ସେ ସମୟରେ ମଧ୍ୟ ସେମାନେ ରଙ୍ଗର ପ୍ରଲେପ କରୁଥିଲେ। ଏହା ଥିଲା ଗୃହ ସାମଗ୍ରୀ, ଗୃହ ନିର୍ମାଣ ସାମଗ୍ରୀ ପିଲେ। ନେକ୍ସଟ ଦେଖିବା ଆମେ ଗୋଟେ ସାଧାରଣ ଗୃହ କିପରି ଥିଲା ସେ ସମୟରେ। ସାଧାରଣ ଗୃହ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ତୁମର 2 ମାର୍କରେ ଆସିବ ଯେ ହରପ୍ପା ସଭ୍ୟତାର ସାଧାରଣ ଗୃହ କିପରି ଥିଲା ତାହା ଲେଖ ବୋଲି ତୁମକୁ ଦେବ କ୍ୱେଶ୍ଚନ୍। ତୁମେ ସାଧାରଣ ଗୃହ ଦେଖିବ। ସାଧାରଣ ଗୃହର ଦୈର୍ଘ୍ୟ ଥିଲା ପିଲେ 230 ମିଟର ଫୁଟ ଏବଂ ପ୍ରସ୍ଥ ରହୁଥିଲା 70 ଫୁଟ। ତ ଏପରି ରହୁଥିଲା ପିଲେ। ଏଇଟା ଯଦି 230 ହେଲା ବୋଲେ ଏଇଟା 70 ରହୁଥିଲା ଦୈର୍ଘ୍ୟ ପ୍ରସ୍ଥ। ଏବଂ ସେହି ବାରଣ୍ଡା ଗୋଟିଏ ରହୁଥିଲା ପିଲେ, ଯାହା 33 ଫୁଟର ବାରଣ୍ଡା ଗୋଟିଏ ରହୁଥିଲା ଗୃହରେ। ଏବଂ କାଠ ନିର୍ମିତ ସ୍ତମ୍ଭ, ବର୍ତ୍ତମାନ ଯେଉଁ ଆମେ ସିମେଣ୍ଟରେ କଲମ ଦେଉଛୁ ନା, ସେ ସମୟରେ ସେମାନେ କାଠର ଗୋଟିଏ ଖମ୍ବ ବା କଲମ ଦେଉଥିଲେ। ଏହା ଥିଲା ସାଧାରଣ ଗୃହ। ନେକ୍ସଟ ରହିଛି ବୃହତ୍ ସ୍ନାନାଗାର। ବୃହତ୍ ସ୍ନାନାଗାର କିପରି ଥିଲା? ଏଇଟା ହେଉଛି ମହେନ୍ଦ୍ର ଦ୍ୱାରର ବିଶେଷ ଆକର୍ଷଣୀୟ ଯେ ବୃହତ୍ ସ୍ନାନାଗାର ରହିଥିଲା। ସେଇ ବୃହତ୍ ସ୍ନାନାଗାର କିପରି ଥିଲା? ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଥିଲା ପିଲେ 55 ମିଟର ଏବଂ ପ୍ରସ୍ଥ ଥିଲା ତା'ର 33 ମିଟର। ଏବଂ ସେହି ସ୍ନାନାଗାର ତ ଏପରି ଥିଲା ପିଲେ, ବଡ଼ ଥିଲା, କିନ୍ତୁ ସେଠାରେ ଗୋଟେ ଜଳାଶୟ ଥିଲା, ଯେଉଁଥିରେ ସେମାନେ ଗାଧୁଆ ପାଧୁଆ କରୁଥିଲେ, କ୍ରୀଡ଼ା ହେଉଥିଲା। ସେ ଜଳାଶୟର ଆମର ଦୈର୍ଘ୍ୟ ରହିଥିଲା ପିଲେ 12 ମିଟର ଏବଂ ପ୍ରସ୍ଥ ରହିଥିଲା ପିଲେ 7 ମିଟର। ଏବଂ ସେଇ ଜଳାଶୟର ଗଭୀର ଥିଲା 3 ମିଟର। 3 ମିଟର ଅର୍ଥ ପିଲେ ମାନେ ପାଖାପାଖି 10 ଫୁଟ, 10 ଫୁଟ ପାଣି ରହୁଥିଲା। ତ ଏହା ଥିଲା ଆମର ମହେଞ୍ଜୋଦାରୋର ଯେଉଁ ବୃହତ୍ ସ୍ନାନାଗାର। ନେକ୍ସଟ ରହିଛି ଶସ୍ୟାଗାର। ଶସ୍ୟାଗାର ଅର୍ଥାତ୍ ପିଲେ ଯେଉଁଠାରେ ସେମାନେ ଶସ୍ୟ ସାମଗ୍ରୀ ରଖୁଥିଲେ ଶସ୍ୟାଗାର। ପୂର୍ବରୁ ପିଲେ ପଶ୍ଚିମକୁ 50 ମିଟର ଶସ୍ୟାଗାର ତିଆରି କରୁଥିଲେ ଏବଂ ଉତ୍ତରରୁ ଦକ୍ଷିଣକୁ 67 ମିଟର, 67 ମିଟର ମାନେ ବହୁତ ବଡ଼ ବଡ଼ ଗୃହ ସେମାନେ ନିର୍ମାଣ କରୁଥିଲେ ଶସ୍ୟାଗାର ପାଇଁ। ଏବଂ ସେଇଟା ଇଟାରେ ତିଆରି ହେଉଥିଲା, ସେଠାରେ ମଧ୍ୟ ରଙ୍ଗର ପ୍ରଲେପ କରାଯାଉଥିଲା। ସେ ସମୟରେ ପିଲେ ଇଟା ଏବଂ ମାଟି, ବର୍ତ୍ତମାନ ଯେଉଁ ସିମେଣ୍ଟ ଲଗାଉଛୁ, ସେ ସମୟରେ ଇଟା ଏବଂ ମାଟିକୁ ନେଇକି ଘର ତିଆରି ହେଉଥିଲା। ବର୍ତ୍ତମାନ ସମୟରେ ମଧ୍ୟ ହେଉଛି ପିଲେ। ତାପରେ ବୃହତ ଅଟ୍ଟାଳିକା। ବୃହତ ଅଟ୍ଟାଳିକାର ଅର୍ଥ କ'ଣ ପିଲେ? ଯେଉଁ ରାଜା ମହାରାଜା ମାନେ ଯେଉଁ ବଡ଼ ବଡ଼ ରାଜମହଲରେ ପିଲେ ରହୁଥିଲେ, ସେହି ଅଟ୍ଟାଳିକାର ମାନେ ଦୈର୍ଘ୍ୟ ପ୍ରସ୍ଥ କିପରି ଥିଲା? ମାନେ ତାହାର ଲମ୍ବା ଥିଲା ପିଲେରେ 230 ଫୁଟ, 230 ଫୁଟ ରହୁଥିଲା ପିଲେ, ତାହାର ପ୍ରସ୍ଥ ଥିଲା 78 ଫୁଟ। ମାନେ ସେହି ବଡ଼ ବଡ଼ ମାନେ ବଙ୍ଗଳାରେ ସେମାନେ ରହୁଥିଲେ ସେ ସମୟରେ ମଧ୍ୟ। ବର୍ତ୍ତମାନ ମାନେ ରାଜା ମହାରାଜା ମାନେ ଯେପରି ରହୁଥିଲେ, ହରପ୍ପା ସଭ୍ୟତାରେ ମଧ୍ୟ ଠିକ୍ ସେପରି ଥିଲା। ତାପରେ ଜଳାଶୟ ମାନେ ଜଳ ନିଷ୍କାସନ ପିଲେ, ସରି, ଜଳ ନିଷ୍କାସନ ବ୍ୟବସ୍ଥା। ବର୍ତ୍ତମାନ ଯେଉଁ ଟାଉନରେ ମାନେ ଡ୍ରେନେଜ୍ ସିଷ୍ଟମ୍ ରହୁଛି ପିଲେ, ସେ ସମୟରେ ମଧ୍ୟ ସେଇ ଡ୍ରେନେଜ୍ ସିଷ୍ଟମ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ ଅଧିକ ପିଲେ। ମାନେ ବର୍ତ୍ତମାନ ସମୟରେ ମଣିଷ ଯେତିକି ସଫାସୁତୁରା ରହୁନାହିଁ, ସେ ସମୟରେ ଅଧିକ, ବର୍ତ୍ତମାନ ଠାରୁ ଅଧିକ ସଫାସୁତୁରା ରହୁଥିଲା ହରପ୍ପା ସଭ୍ୟତାରେ। ମାନେ ସ୍ୱଚ୍ଛ ନିର୍ମଳ ମାନେ ପରିବେଶ ରଖୁଥିଲେ ସେମାନେ। ଜଳ ନିଷ୍କାସନର ବ୍ୟବସ୍ଥା ରଖୁଥିଲେ। ଜଳ ନିଷ୍କାସନ ପାଇଁ ପିଲେ ମାନେ ନର୍ଦ୍ଦମା ନିର୍ମାଣ କରୁଥିଲେ, ଯାହା ଢାଙ୍କୁଣୀ ଯୁକ୍ତ।
ବର୍ତ୍ତମାନ ସମୟରେ ଯେପରି ପିଲେ ସହରର ଦୁଇ ପାର୍ଶ୍ୱରେ ଯେଉଁ ନର୍ଦ୍ଦମା ରହିଥାଏ ଏବଂ ତା ଢାଙ୍କୁଣୀ ଯୁକ୍ତ ଥାଏ, ଠିକ୍ ସେ ସମୟରେ ମଧ୍ୟ ସହର ମାନେ ରାସ୍ତାର ଦୁଇ ସାଇଡ଼୍ରେ ସେମାନେ ନର୍ଦ୍ଦମା ତିଆରି କରିଥିଲେ, ଯାହା ଢାଙ୍କୁଣୀ ଯୁକ୍ତ। ସହର ବାହାରରେ ଏକ ବୃହତ୍ କୂଅ ରହୁଥିଲା, ଯେଉଁଠାରେ କି ମାନେ ଯେଉଁ ଦୂଷିତ ଆମର ଯେଉଁ ଆବର୍ଜନା ମିଶ୍ରିତ ଯେଉଁ ପାଣି ରହୁଥିଲା ପିଲେ, ସେହି ସବୁ ସେ କୂଅରେ ଏକତ୍ରିତ ହେଉଥିଲା। ତାପରେ ରହିଛି ପିଲେ କୃଷି। କୃଷି କ'ଣ ରହିଛି ପିଲେ? କୃଷି ସେ ସମୟରେ ମାନେ ଉର୍ବର ମାଟି ବା ପଟୁ ମୃତ୍ତିକାରେ ସେମାନେ କୃଷି କାର୍ଯ୍ୟ କରୁଥିଲେ ଏବଂ କାଠର ଲଙ୍ଗଳ ବ୍ୟବହାର କରୁଥିଲେ ପିଲେ। ଶସ୍ୟ କଟା ଦା, ଶସ୍ୟ କାଟିବା ପାଇଁ ଦା, ବର୍ତ୍ତମାନ ସମୟରେ ଯେଉଁ ଦା ପିଲେ ଏପରି ରହିଥାଏ, ଏଠି ଭେଣ୍ଟ ଲାଗିଥାଏ, ସେଇ ଭେଣ୍ଟ ଭଳି ସେମାନେ ଦା ୟୁଜ୍ କରୁଥିଲେ ଏବଂ ବାର୍ଲି, କର୍ପାସ, ଗହମ ଇତ୍ୟାଦି ସେମାନେ ଚାଷ କରୁଥିଲେ ପିଲେ କୃଷି କାର୍ଯ୍ୟରେ ସେମାନେ। ନେକ୍ସଟ ରହିଛି ପଶୁପାଳନ। ସରି ପିଲେ, ପଶୁପାଳନ। ପଶୁପାଳନ ସେମାନେ କ'ଣ ପଶୁପାଳନ କ'ଣ କ'ଣ କରୁଥିଲେ ପିଲେ? ଗୃହରେ ସେମାନେ ରହୁଥିଲେ, ଆମର ଗାଈ, ମଇଁଷି, ଓଟ, ବଳଦ, କୁକୁର, ଘୋଡ଼ା ଇତ୍ୟାଦି ସେମାନେ ପାଳନ କରୁଥିଲେ। ତା ଆରୁ କ'ଣ ଜଙ୍ଗଲୀ କ'ଣ ପିଲେ ହରିଣ, ସମ୍ବର, ବଣୁଆ ଘୁଷୁରୀ ମଧ୍ୟ ସେମାନେ ପାଳନ କରୁଥିଲେ ଜଙ୍ଗଲରୁ ମଧ୍ୟ ଆଣିକି। ତାପରେ ରହିଥିଲା ପିଲେ କାରିଗରୀ ବିଦ୍ୟା। ମାନେ ବର୍ତ୍ତମାନ ସମାଜରେ ଯେପରି କାରିଗରୀ ବିଦ୍ୟା ରହିଛି, ଯେଉଁ ଆର୍ଟ କରୁଛନ୍ତି କିଏ କିଏ, ମାନେ କାଠ କାର୍ଯ୍ୟ କରୁଛନ୍ତି, ସିମେଣ୍ଟ ମିସ୍ତ୍ରୀ, ଯେଉଁ କାରିଗରୀ ବିଦ୍ୟା ରହିଛି ପିଲେ, ସେ ସମୟରେ ତିନି ପ୍ରକାର ଥିଲା। ଗୋଟେ ହେଉଛି ଧାତୁ ଶିଳ୍ପ, ଯାହାକି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ମାନେ ଯେଉଁ ଆମର ଲୁହା ତମ୍ବାରୁ ସେମାନେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ତାପରେ ବୟନ ଶିଳ୍ପ। ବୟନ ଶିଳ୍ପର ଅର୍ଥ ପିଲେ କର୍ପାସ, ଯେଉଁ ପରିଧାନ କରୁଥିଲେ ପିଲା ଆମର ଯେଉଁ ପୋଷାକ ପରିଚ୍ଛନ୍ନ, ସେ କର୍ପାସ ପଶମରୁ ବୟନ ଶିଳ୍ପ ତାକୁ କୁହାଯାଏ। କର୍ପାସ ଏବଂ ପଶମରୁ ତିଆରି ହେଉଥିଲା। ନେକ୍ସଟ ମୃତ୍ଶିଳ୍ପ। ମୃତ୍ଶିଳ୍ପ ଅର୍ଥାତ୍ ମାଟିରୁ ତିଆରି ଜିନିଷ ହେଉଥିଲା। ତାପରେ ରହିଛି ଲିପି ବା ସ୍କ୍ରିପ୍ଟ। ସେତେବେଳେ ପିଲେ ଆମର 3700ଟି ସ୍ଥାନରୁ ଖୋଦିତ ହୋଇଛି, ମାନେ ହରପ୍ପା ସଭ୍ୟତା ଖନନ ବେଳେ 3700ଟି ସ୍ଥାନରେ ଆମର ସ୍କ୍ରିପ୍ଟ ମିଳିଛି ଏବଂ 26ଟି, କିନ୍ତୁ 26ଟି ଭାରତରେ ରହିଥିଲା, କିନ୍ତୁ ବର୍ତ୍ତମାନ 5ଟି ଭାରତରେ ଅଛି। 26ଟି ଥିଲା ପିଲେ, ସେଥିମଧ୍ୟରୁ ଆମର 21ଟି ଆମର ପାକିସ୍ତାନରେ ରହିଛି ଏବଂ 5ଟି ବର୍ତ୍ତମାନ ମଧ୍ୟ ଭାରତରେ ରହିଛି। ଓଜନ, ସେମାନେ ଓଜନ ଓ ମାପ, ବାଣିଜ୍ୟ ବ୍ୟବସାୟରେ ଓଜନ ଓ ମାପ କିପରି ହେଉଥିଲେ? ଗୋଲାକାର ଥିଲା ପିଲେ ତାଙ୍କର ଓଜନ ଓ ମାପ ପ୍ରମାଣ। ତାପରେ ସେମାନେ ଦୁଇ ଗୁଣ ସଂଖ୍ୟା, ଯେପରି 2, 4, 6, 8, 16, ସେପରି ସେମାନେ ମାପ କରୁଥିଲେ, ଗଣି ଜାଣିଥିଲେ ପିଲେ। ତାପରେ ପରିବହନ ବ୍ୟବସ୍ଥା ରହିଛି। ପରିବହନର କ'ଣ ପିଲେ? ସ୍ଥଳପଥରେ ସେମାନେ ଶଗଡ଼ର ବ୍ୟବହାର କରୁଥିବା ବେଳେ ଜଳପଥରେ ଡଙ୍ଗା ବା ବୋଇତ ଜାହାଜର ବ୍ୟବହାର କରୁଥିଲେ। ତାପରେ ରହିଥିଲା ପିଲେ ଧର୍ମ ବିଶ୍ୱାସ। ଧର୍ମ ବିଶ୍ୱାସ କ'ଣ? ଧର୍ମ ବିଶ୍ୱାସ କିପରି ଥିଲା ସେ ସମୟରେ, ମାନେ ଭଗବାନଙ୍କୁ କିପରି ମାନୁଥିଲେ କି ନାହିଁ ତାହା ଦେଖିବା। ସେ ସମୟରେ ପିଲେ ମାତୃଶକ୍ତି ଅର୍ଥାତ୍ ଯେଉଁ ଦେବୀ ଶକ୍ତି, ଦେବୀ ଶକ୍ତିକୁ ସେମାନେ ଅଧିକ ଗୁରୁତ୍ୱ ଦେଉଥିଲେ। ଦେବୀ ଶକ୍ତି କାଳୀ, ଚଣ୍ଡୀ, ଆମର ବିଭିନ୍ନ ପ୍ରକାର ଦେବୀମାନଙ୍କୁ ଆରାଧନା କରୁଥିଲେ। ଆଉ ପୁରୁଷ ଶକ୍ତି ବା ଶିବମାନଙ୍କୁ, ଶିବ ଶକ୍ତିକୁ ଆରାଧନା କରୁଥିଲେ। ଉଭୟ ସେମାନେ ମାତୃଶକ୍ତିର ଉପାସନା ଥିଲେ ଏବଂ ଶିବ ଶକ୍ତି ମଧ୍ୟ ଉପାସନା କରୁଥିଲେ। ସେମାନେ ଜୀବଜନ୍ତୁ, ବୃକ୍ଷଲତାଙ୍କୁ ମାନେ ପୂଜା କରୁଥିଲେ, ସେମାନେ ମାନୁଥିଲେ। ଆମ ଲିଙ୍ଗ ଯୋନିର ପ୍ରତୀକ ସ୍ତମ୍ଭ ପୂଜା କରୁଥିଲେ। ଯେଉଁ ଆମର ଦେବୀଙ୍କ ଯୋନି, ପୁରୁଷ ଆମର ଶିବଲିଙ୍ଗ ଇତ୍ୟାଦି ସେମାନେ ପୂଜା କରୁଥିଲେ ସେ ସମୟରେ। ସତ୍ୟର ଦେବତା ଥିଲେ ପିଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ସେ ସତ୍ୟର ଦେବତା କହୁଥିଲେ। ସେମାନେ ସୂର୍ଯ୍ୟ ସବୁବେଳେ ସେମାନେ ଉଦୁଛନ୍ତି ଏବଂ ବୁଡ଼ୁଛନ୍ତି, ଏ ହେଉଛି ସତ୍ୟର ଦେବତା ବୋଲି ମାନୁଥିଲେ। ସେମାନେ ଅଗ୍ନି ପୂଜା କରୁଥିଲେ, କାରଣ ଧୂଆଁ ମାଧ୍ୟମରେ ଭଗବାନ ଖାଦ୍ୟ ଗ୍ରହଣ କରୁଥିଲେ ବୋଲି ସେମାନେ ମାନୁଥିଲେ। ଯେ ଧୂଆଁରେ ଯେତେବେଳେ ଘିଅ ଦିଆହେଉଥିଲା, ସେ ଘିଅରୁ ଧୂଆଁ ବାହାରୁଛି, ସେ ଧୂଆଁ ମାଧ୍ୟମରେ ଭଗବାନ ଖାଦ୍ୟ ଗ୍ରହଣ କରୁଛନ୍ତି ବୋଲି କହୁଥିଲେ। ନେକ୍ସଟ ରହିଛି ଫିର ସିଲମୋହର। ବର୍ତ୍ତମାନ ଯେଉଁ ସିଲମୋହର ରହୁଛି, ସେ ହରପ୍ପା ସଭ୍ୟତାରୁ ମଧ୍ୟ ବିଭିନ୍ନ ପ୍ରକାର ସିଲମୋହରଟି ଉଦ୍ଧାର କରାଯାଇଛି। ସିଲମୋହର କିପରି ଥିଲା ପିଲେ? ବର୍ଗାକୃତି, ଚାରିକୋଣିଆ ଥିଲା, ଆୟତାକୃତି ମଧ୍ୟ ଥିଲା, ତାପରେ ତ୍ରିକୋଣ ବା ଗୋଲାକୃତିର ଥିଲା। ସେଇ ସିଲମୋହର ଗୁଡ଼ିକ ଧଳା ରଙ୍ଗର, କଳା ରଙ୍ଗର, ମାଟିଆ ହଳଦିଆ ରଙ୍ଗର ଥିଲା। ଏବଂ ପିଲେ ବର୍ତ୍ତମାନ ସମୟରେ ମଧ୍ୟ ଯେପରି ବିଭିନ୍ନ ପ୍ରକାର ଯେଉଁ ଚିହ୍ନମାନ ରହୁଛି ସିଲମୋହରରେ, ସେ ସମୟରେ ମଧ୍ୟ ମଇଁଷି, ଗଣ୍ଡା, କୃଷ୍ଣସାର ମୃଗମାନଙ୍କର ଚିହ୍ନ ରହୁଥିଲା। ତାପରେ ରହିଛି ଶବଦାହ ପ୍ରଥା। ଶବଦାହ ପ୍ରଥାରେ ପିଲେ ମାନେ ଜଣେ ଲୋକ ଯଦି ମୃତ୍ୟୁବରଣ କରୁଥିଲା, ତାହାର ଶବ କିପରି ଦାହ କରୁଥିଲେ ତାହା ଦେଖିବା। ଶବଦାହ ପ୍ରଥା ଥିଲା, ମାନେ ସେମାନେ ପୋଡ଼ୁଥିଲେ, ମାନେ ତାହାକୁ ଜଣେ ମୃତ୍ୟୁବରଣ କରିଥିଲା ପରେ ମାନେ ବିଭିନ୍ନ ପ୍ରକାର ଲୋକ ଯିଏ ଯେପରି କରିପାରୁଥିଲା, ଜଣେ ପୋଡ଼ୁଥିଲା କି କିଏ ପଶୁପକ୍ଷୀଙ୍କୁ ଦାନ କରୁଥିଲେ। ପଶୁପକ୍ଷୀ ମଧ୍ୟ ଭଗବାନ ସ୍ୱରୂପ, ତାଙ୍କୁ ଖାଦ୍ୟ ମିଳିବା ଦରକାର ବୋଲି କହୁଥିଲେ। ଜଣେ ମରିଗଲେ ତାହା ପଶୁପକ୍ଷୀଙ୍କୁ ଜଙ୍ଗଲରେ ଫୋପାଡ଼ି ଦେଉଥିଲେ ଏବଂ ମାଟିରେ ମଧ୍ୟ କେହି କେହି ପୋତି ଦେଉଥିଲେ। ଏହା ଥିଲା ଶେଷ ପଏଣ୍ଟରେ ପିଲେ। ଲାଷ୍ଟରେ ଦେଖିବା ଆମେ ହରପ୍ପା ସଭ୍ୟତାର ପତନ କେମିତି ଘଟିଲା। ହରପ୍ପା ସଭ୍ୟତାର ପତନ ପିଲେ 1300, ଖ୍ରୀଷ୍ଟପୂର୍ବ 1300 ବେଳକୁ ବିଲୟ ଘଟିଥିଲା। କିପରି ରୂପରେ ଘଟିଲା? ବିଭିନ୍ନ ପ୍ରକାର ରୋଗ ଆସିବା ଦ୍ୱାରା, ତାପରେ ନିଜ ନିଜ ମଧ୍ୟରେ ଝଗଡ଼ା ହେଲା, ତାପରେ ସୁନାମି ଯେଉଁ ବନ୍ୟା ବାତ୍ୟା ଆସିଲା, ଏପରି ଦ୍ୱାରା ଆମର ହରପ୍ପା ସଭ୍ୟତାର ବିଲୟ ଘଟିଥିଲା। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଦେଖରେ ପିଲେ, ଇଏ ହେଉଛନ୍ତି ଆମର ରାଖାଲ ଦାସ ବାନାର୍ଜୀ, ସମସ୍ତେ ଦେଖିନିଅ ଫଟୋରେ। ଏବଂ ଇଏ ହେଉଛି ଆମର ଦୟାରାମ ସାହାଣୀ, ଯିଏ ହରପ୍ପା ସଭ୍ୟତା ଏବଂ ମହେଞ୍ଜୋଦାରୋ ସଭ୍ୟତାର ଖନନ କରିଥିଲେ। ନେକ୍ସଟ ଆମେ ପିଲେ ଋଗ୍ବେଦିକ ସଭ୍ୟତା ଏବଂ ପରବର୍ତ୍ତୀ ବୈଦିକ ସଭ୍ୟତାକୁ ଦେଖିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଅ।